ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଏବଂ ପୁରୀ ଜିଲ୍ଲା ରେଡକ୍ରସ ଶାଖାର ମିଳିତ ଆନୁକୂଲ୍ୟରେ ଏକ ପ୍ରାଥମିକ ଚିକିତ୍ସା ତାଲିମ ପ୍ରଦାନ କାର୍ଯ୍ୟକ୍ରମ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି।
କ'ଣ କରୁଛନ୍ତି ନା, ଗୋଡ଼ଟାକୁ ଖାଲି ଟିକେ ଟେକିକି ରଖୁଛନ୍ତି। କାହିଁକି ନା ଫେଣ୍ଟିଂ କେତେବେଳେ ହୁଏ ଜଣେ, ଆମର ମେନ୍ ହେଉଛି ବ୍ରେନ୍ ପାଇଁ ଖାଦ୍ୟ ହେଉଛି ଅକ୍ସିଜେନ୍। ଯେତେବେଳେ ଅକ୍ସିଜେନର ସର୍ଟେଜ ହବ, ତା ମାନେ ଯେତେବେଳେ ଆମର କ'ଣ ହେଉଛି, ଅକ୍ସିଜେନ ଯେତିକି ଆମ ବ୍ରେନ୍କୁ ଦରକାର, ଯଦି ସେତିକି ପରିମାଣର ନ ପହଞ୍ଚି ପାରିଲା, ତାହେଲେ ସେ ଅଟୋମେଟିକାଲି କ'ଣ ହବ, ଗୋଟେ ଫେଣ୍ଟିଂ ଷ୍ଟେଜକୁ ସେ ଆସିବ।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ରେଡକ୍ରସର ଅଧ୍ୟକ୍ଷ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ ରେଡକ୍ରସର ପ୍ରତିଷ୍ଠାତା ହେନରୀ ଡ୍ୟୁନାଣ୍ଟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଆଗକୁ ରଥଯାତ୍ରା ଆସୁଥିବାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଏହାକୁ ନଜରରେ ରଖି ରେଡକ୍ରସ ପକ୍ଷରୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରାଥମିକ ସ୍ୱାସ୍ଥ୍ୟ ତାଲିମ ଶିକ୍ଷା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ରେଡକ୍ରସର ସମ୍ପାଦକ ଜିତେନ୍ଦ୍ର କୁମାର ପାତ୍ର, ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଭାବେ ରାଜ୍ୟ ଓଡ଼ିଶା ଶାଖାର ପୁଲସନ ଦାସ ଏବଂ ଲକ୍ଷ୍ମଣ ସ୍ୱାଇଁ ଯୋଗଦାନ କରି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସଂଗଠନର କାର୍ଯ୍ୟକାରୀ ସଦସ୍ୟା ଜୟନ୍ତୀ ମହାପାତ୍ର, ମଧୁସ୍ମିତା ମହାପାତ୍ର ପ୍ରମୁଖ ଯୋଗଦାନ କରିଥିବା ବେଳେ ଶେଷରେ ଶ୍ୟାମପ୍ରକାଶ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୀତାଞ୍ଜଳି ପଣ୍ଡା, ଯୁଗ୍ମ ସମ୍ପାଦିକା, ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ବ୍ରାଞ୍ଚ, ପୁରୀ। ଦୀର୍ଘ 2 ବର୍ଷ କରୋନା ଗଲା ପରେ ଆମ ଯେଉଁ ପୁରୀକୁ ବିଶ୍ୱ ରଥଯାତ୍ରା ପାଇଁ 17 ଲକ୍ଷ ଭକ୍ତମାନଙ୍କର ଯେଉଁମାନେ ଆଗମନ ଯେଉଁ କରୁଛନ୍ତି, ସେମାନଙ୍କର ସୁରକ୍ଷା, ସେମାନଙ୍କର ଯେଉଁ ହଜିବା ଖୋଜିବା, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ଆମର ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ବ୍ରାଞ୍ଚର ମୂଳ ଲକ୍ଷ୍ୟ। ଏଥିରେ ଆମେ ପ୍ରାୟ 500 ଭଲେଣ୍ଟିୟର ଆମେ ଷ୍ଟେଟ୍ ରେଡ଼କ୍ରସ୍ ସହିତ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ର ସମସ୍ତେ କାର୍ଯ୍ୟକ୍ରମ କରିବୁ ଏବଂ ଦୀର୍ଘ 13 ଦିନ ବ୍ୟାପୀ ଆମେ ସୁନାବେଶ ପର୍ଯ୍ୟନ୍ତ ଆମେ ସମସ୍ତେ ଭଲେଣ୍ଟିୟର ସ୍ୱେଚ୍ଛାସେବୀ ସହିତ FMR volunteer, DDRT volunteer, SDRT volunteer ସହିତ ନ୍ୟାସନାଲ୍ ଭଲେଣ୍ଟିୟର ସମସ୍ତେ ଏକକାଳୀନ ହେଇ ଭାଇଚାରା ସହିତ ସହଯୋଗିତା ଓ ସହଭାଗିତାରେ ଆମେ କାର୍ଯ୍ୟକ୍ରମ କାମ କରିବୁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।